ବର୍ତ୍ତମାନ ବସନ୍ତ ଋତୁ ଆରମ୍ଭ ହୋଇଗଲାଣି। ବିଭିନ୍ନ ପ୍ରକାର ଫୁଲ ଓ ଫଳ ହେବାରେ ଲାଗିଲାଣି। ସକାଳୁ ସକାଳୁ ଭ୍ରମଣ ସମୟରେ ପଥଚାରୀଙ୍କ ଶରୀରକୁ ମୃଦୁମଳୟ ଛୁଇଁବାରୁ ମନ ପ୍ରଫୁଲ୍ଲିତ ହେବାରେ ଲାଗିଛି। କୋଇଲିର କୁହୁ କୁହୁ ମଧୁର ସ୍ୱର ଶୁଣିବା ସହିତ ପ୍ରକୃତି ରାଣୀ ଦେଇଥିବା ଉପହାର ମନଭରି ଆନନ୍ଦ ନେବାରେ ଭାରି ମଜା ଲାଗୁଛି। ତା ସାଙ୍ଗକୁ ଅଞ୍ଚଳରେ ଥିବା ବିଭିନ୍ନ ନଦୀ ତୋଟା ଓ ରାସ୍ତା କୂଳରେ ଥିବା ତୋଟାରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ବଉଳ ଫୁଟି ବଉଳର ସୁଗନ୍ଧିତ ବାସ୍ନାରେ ପ୍ରକୃତି ରାଣୀ ମହକି ଉଠୁଛି। ପ୍ରକୃତି ରାଣୀ କଳାହାଣ୍ଡି ଜିଲ୍ଲାକୁ ଦ୍ୱିତୀୟ କାଶ୍ମୀର ସହିତ ଯୋଡ଼ି ଦେଇଛି। ତେଣୁ କଳାହାଣ୍ଡିକୁ ପ୍ରକୃତି ରାଣୀର ଗନ୍ତାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ବଉଳ ଆମ୍ବରେ ଭରି ହୋଇଯାଇଥିବାରୁ ଦେଖଣାହାରୀଙ୍କ ମନ ମୋହୁଛି। କିନ୍ତୁ ଚଳିତ ବର୍ଷରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆମ୍ବ ଗଛମାନଙ୍କରେ ବଉଳ ଆସିବାରେ ବିଳମ୍ବ ଦେଖାଦେଇଥିଲା। ରାସ୍ତାମାନଙ୍କର ନବୀକରଣ ଯୋଗୁଁ ଉଭୟ ପାର୍ଶ୍ୱରେ ଥିବା ଶତାଧିକ ଆମ୍ବ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ପ୍ରକୃତି ପ୍ରେମୀମାନଙ୍କୁ କଷ୍ଟ ଲାଗୁଛି। ପୂର୍ବେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଆମ୍ବ ଗଛ ଛିଡ଼ା ହୋଇ ତାର ବଉଳର ଫୁଲ ଫୁଟେଇ ଯାତାୟାତକାରୀଙ୍କୁ ବଉଳର ସୁଗନ୍ଧିତ ବାସ୍ନା ଦେଇ ଶୀତଳ ଛାଇ ଦେଇ ଆସୁଥିଲା। ହେଲେ ରାସ୍ତାମାନଙ୍କ ନବୀକରଣ ଯୋଗୁଁ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ତାହା ଏବେ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ବିଭିନ୍ନ ପ୍ରକାର ଗାୟକ ଓ ଲେଖକମାନଙ୍କ ମନରେ କଷ୍ଟ ଦେବାକୁ ଲାଗିଛି। ଆଉ କିଛି ଦିନ ପରେ ହିନ୍ଦୁମାନଙ୍କର ବଡ଼ ପର୍ବ ଚୈତ୍ର ପର୍ବ ଓ ମହାବିଷୁବ ପଣା ସଂକ୍ରାନ୍ତି ଆସୁଛି। ଏହି ପର୍ବମାନଙ୍କରେ ହିନ୍ଦୁମାନେ ତାଙ୍କର ଦେବାଦେବୀଙ୍କୁ ଏହି ଆମ୍ବ ଫଳରେ ପୂଜାର୍ଚ୍ଚନା କରିବାର ବିଧି ରହିଆସିଛି। ଆମ୍ବ ବଉଳ ବିଳମ୍ବ ଯୋଗୁଁ ଆଗକୁ ଆସୁଥିବା ପର୍ବପର୍ବାଣୀରେ ଆମ୍ବକୁ ନେଇ ପୂଜାର୍ଚ୍ଚନା କରିବାରେ ସମସ୍ୟା ଦେଖାଦେଇପାରେ ବୋଲି ଆଶଙ୍କା କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଥିବା ଆମ୍ବ ଗଛମାନଙ୍କରେ ବଉଳ ଫୁଟି ନଥିବା ସମସ୍ୟା ଦେଖାଦେଇଛି। ଚଳିତ ବର୍ଷ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏପରି ହୋଇଛି ବୋଲି ଅନୁମାନ କରାଯାଉଛି। ଯାହା ବି ହେଉ, ଆଂଶିକ ଭାବରେ ଆମ୍ବ ବଉଳର ବାସ୍ନାରେ ମହକି ଉଠୁଛି ପ୍ରକୃତି ରାଣୀ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।